ହଜାର ହଜାର ଭକ୍ତଙ୍କ ସମାଗମ। ଭାବ ବିହ୍ୱଳ ପରିବେଶ ଭିତରେ କମ୍ପି ଉଠୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରର ଚଡ଼କ ପର୍ବ। ଆଜି ପର୍ବର ତୃତୀୟ ଅର୍ଘ୍ୟ। ବାବାଙ୍କ ଏକ ବିଶେଷ କୌଳିକ ନୀତି ନିୟମ ରହିଛି, ଯେଉଁଥିରେ ଗତକାଲି ବାବା ଶିବଙ୍କ ସହିତ ରାକ୍ଷସୀ କାମିନାଙ୍କ ବିବାହ ନେଇ ସ୍ୱୀକୃତି କାର୍ଯ୍ୟକ୍ରମ ସରିଥିଲା। ତେଣୁ ଏ ବିବାହକୁ ନେଇ ବାବାଙ୍କ ପକ୍ଷରୁ ପାଟ ଭକ୍ତ ଶ୍ରୀ ବେଡ଼କି ଏବଂ ଦେଉଳିଆ ପ୍ରତ୍ୟେକ ସେବାୟତଙ୍କ ଘରକୁ ଯାଇ ବାବାଙ୍କ ବାହାଘର ପାଇଁ ନିମନ୍ତ୍ରଣ କରିବେ। ପରେ ମନ୍ଦିର ପରିସରରେ ଅର୍ଘ୍ୟଦାନ କାର୍ଯ୍ୟକ୍ରମ ହେବ। ଆଜି ସୁଦ୍ଧା ଅର୍ଘ୍ୟରେ ଉପବତଧାରୀ ଭକ୍ତଙ୍କ ସଂଖ୍ୟା 90,000 ଟପିଲାଣି। ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି। ଏହାଛଡ଼ା ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ଭକ୍ତମାନେ ମନ୍ଦିର ପରିକ୍ରମା କରୁଛନ୍ତି। ଆଜି ସନ୍ଧ୍ୟାରେ 1 ଲକ୍ଷ ଭକ୍ତ ସମାଗମ ହେବା ନେଇ ଆଶଙ୍କା ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଆନ୍ତରାଜ୍ୟ ଲୁଟେରାଙ୍କୁ ରୋକିବା ପାଇଁ ସିସିଟିଭିର ବ୍ୟବସ୍ଥା ଅଛି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଅଛନ୍ତି। ସୁଶାନ୍ତ, ଚଡ଼କ ପର୍ବକୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଥାନ୍ତି ଏବଂ ବଡ଼ କଥା ହେଉଛି ଯେ ଏବେ ପର୍ଯ୍ୟନ୍ତ 90,000 ଭକ୍ତଙ୍କ ସଂଖ୍ୟା ଟପିବା କଥା କୁହାଯାଉଛି। ସୁଶାନ୍ତ।
ଦେଖନ୍ତୁ, ଆପଣ ଯୋଉ ଦେଖୁଛନ୍ତି ଏ ହେଉଛି ଆସ୍ଥା ଏବଂ ବିଶ୍ୱାସର ପର୍ବ ଚଡ଼କ ପର୍ବ। ଆଜି ହେଉଛି ତୃତୀୟ ଅର୍ଘ୍ୟ ଏବଂ ଏଇ ତୃତୀୟ ଅର୍ଘ୍ୟରେ ଦେଖିଥାନ୍ତୁ ଯେ ମନ୍ଦିର ପରିସର କିଭଳି ଭାବରେ ଭକ୍ତ ପାଲଟିଛି। ଅର୍ଥାତ୍ ଆଜି 1 ଲକ୍ଷ ଭକ୍ତ ଟପିବା ନେଇ ଆଶଙ୍କା କରାଯାଉଛି। ସକାଳ ସୁଦ୍ଧା 90,000 ଭକ୍ତ ପାରି ସାରିଲେଣି ଏବଂ ଯଦି ଆପଣ ଦେଖିବେ ଯେ ସମୁଦାୟ ଭକ୍ତ ଶ୍ରଦ୍ଧାଳୁ ସଂଖ୍ୟା ଯଦି ଦେଖିବେ 5 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଆଜି ତୃତୀୟ ଅର୍ଘ୍ୟର ବିଶେଷ ଏକ ପର୍ବ ରହିଛି, ଯୋଉ ପର୍ବ କି ଯେ ଆଜି ଗତକାଲି ଯୋଉ ସରିଥିଲା ଶିବ ଏବଂ କାମିନାଙ୍କ ବିବାହ ପାଇଁ ଯୋଉ ସ୍ୱୀକୃତି ପର୍ବ ସରିଥିଲା, ଆଜି ସେଇ ସ୍ୱୀକୃତି ପର୍ବ ପରେ ଆଜି ଶିବଙ୍କ ପକ୍ଷରୁ ଯୋଉ ପାଟଭକ୍ତ ଶ୍ରୀବେକିଡ଼ି ଦେଉଳିଆ ଯିବେ ପ୍ରତ୍ୟେକ ସେବାୟତ ଘରକୁ ଆମନ୍ତ୍ରଣ କରିବା ପାଇଁ ବିବାହ ପାଇଁ। ଅର୍ଥାତ୍ କାଲି ରହିଛି କାମିନାଙ୍କ ବିବାହ ପର୍ବ, ମହାପ୍ରଭୁ ଶିବ ବିବାହ କରିବେ କାମିନାଙ୍କୁ। ସେ ନେଇକିନା ଆଜି ଯାହାକି ଶିବଙ୍କ ପକ୍ଷରୁ ତିନି ଜଣ ଅର୍ଥାତ୍ ପାଟଭକ୍ତ, ଶ୍ରୀବେକିଡ଼ି ଏବଂ ଦେଉଳିଆ ପ୍ରତ୍ୟେକ ସେବାୟତ ଘରକୁ ଯିବେ ଏବଂ ନିମନ୍ତ୍ରଣ କରିବେ। ତେବେ ୟାର ଭିତରେ ଆପଣ ଦେଖିଥାନ୍ତୁ ଯେ ଲକ୍ଷାଧିକ ଭକ୍ତ ଆସି ଏ ମନ୍ଦିର ଭିତରେ ବର୍ତ୍ତମାନ ସମୟରେ ନୀଳପୋଖରୀରେ ବୁଡ ପକାଇ ମନ୍ଦିର ଚାରିପାଖରେ ପରିକ୍ରମା କରୁଛନ୍ତି। ଅର୍ଥାତ୍ କିଏ ଦଣ୍ଡି ମାରୁଛି, କିଏ ପରିକ୍ରମା କରୁଛନ୍ତି, କିଏ ପୂଜା ପାଠ କରୁଛନ୍ତି। ମୋ ସହିତ ଭକ୍ତ ମଧ୍ୟ ଅଛନ୍ତି, ସେ ଭକ୍ତଙ୍କୁ ପଚାରିବା। ଆଜ୍ଞା, ଆପଣ କେବେଠୁ ଏ ପଇତା ଧାରଣ କରୁଛନ୍ତି? ଆପଣ ଘରଟା କୋଉଠି?
আমরা বেঙ্গল থেকে এসেছি। আমরা ভগবানপুর থানা, পূর্ব মেদিনীপুর থেকে এসেছি। আমরা 2022 সালে মানত করেছিলাম বাবার কাছে। আমাদের মানত মনস্কামনা পূর্ণ হয়েছে। তাই আমরা পরপর এক বছরের মানত করে 3 বছর এসেছি এবং আগামী দিনও আসবো মা বাবার কাছে। স্বয়ং বাবা জাগ্রত এবং আমাদের গ্রামের বহুত মানুষ করেছে, তাদেরও মনস্কামনা পূর্ণ হয়েছে। তাই আজকের অনেকে আমরা এসেছি ওখান থেকে। আর বর্তমান আমাদের গ্রাম থেকে প্রায় 1 থেকে 1.5 হাজার মানুষ এসছে এবং আগামী দিনেও আসার সম্ভাবনা অনেকেরই, কারণ আমাদের বাড়িতে আমাদের মায়েরা বা বোনেদের ছেলে মেয়েরা হলে মানত করে এখানে। এই আমরা এখানে আমাদের চুল নামানোর একটা কাজ থাকে, এটা আমাদের ওয়েস্ট বেঙ্গলের এটা নিয়ম। আর এই চন্দনেশ্বর মন্দিরে আমরা প্রত্যেকটা ছেলে, মানে জন্মের পরে প্রত্যেকটা ছেলে এখানে কিন্তু চুল নাড়া হতে আসে।
ନିହାତି ଭାବରେ ସୁଶାନ୍ତ, ଆମେ ପ୍ରତିକ୍ରିୟା ଶୁଣିପାରୁଛୁ ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲୁ ଯେ କେବଳ ଓଡ଼ିଶାର ନୁହଁ ବରଂ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ରାଜ୍ୟର ଭକ୍ତ ମଧ୍ୟ ଆସିଥାନ୍ତି ଦର୍ଶନ କରିବା ପାଇଁ ଏବଂ ତାଙ୍କ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।